ଯଦି ଲୋକ ଉପରେ ସିଡ଼ି ଚଢ଼ିବା ବେଳେ ଆଉ ଜଣେ କହିବ ମୁଁ ତାକୁ ତଳୁ ଟାଣିମି, ତାହେଲେ ସେ ଟାଣିବାଲାଟାକୁ କ'ଣ ଉପାଧି ଦିଆଯାଇପାରିବ? ବିଜେଡ଼ି ଯେଉଁ କାଉଣ୍ଟର କରିବ, ସିଏ ଆମକୁ ଆସିକି ଆମ ସହିତ ହାତ ମିଳେଇକି ଓଡ଼ିଶାର ପ୍ରଗତିରେ ସାଥ ଦେବା କଥା। ସେମାନେ ଯଦି କହୁଛନ୍ତି ଆମକୁ କାଉଣ୍ଟର କରିବ, ଅର୍ଥାତ୍ ଆମକୁ ପଛକୁ ଟାଣିବ, ତାହେଲେ ଆମକୁ କ'ଣ କୁହାଯିବ? ତାଙ୍କର ନାଁଟା କ'ଣ ତାହେଲେ? ଏ ଗୋଡ଼ ଟଣା ନୀତି, ଗୋଡ଼ ଟଣା ନୀତି କରି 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 ଆଜି ସାରା ଓଡ଼ିଶାକୁ 24 ବର୍ଷରେ ଯେ ଜାଗାରେ ପହଞ୍ଚିବା କଥା ସେଥିରେ ବହୁତ ପଛରେ ପହଞ୍ଚେଇଛନ୍ତି। ତେଣୁ ଗୋଡ଼ ଟଣା ନୀତି କରିବେ, ଛାୟା କ୍ୟାବିନେଟ୍ କରିବେ, କିଛି ହେଇନାହିଁ ବୋଲି ନାରେଟିଭ୍ ତିଆରି କରିବେ। ଇଏ ତାଙ୍କର ଅବସ୍ଥା ସ୍ଥିତି ଅଛି। ବିଜେଡ଼ି ନାଁ ଆପଣ କହୁଛନ୍ତି, ତାଙ୍କର ସ୍ଥିତି ଅବସ୍ଥିତି ଅଛି? ତାଙ୍କର ଲୋକମାନେ ତାଙ୍କୁ କେଉଁ ପ୍ରକାର ଭାବରେ ନ କରିଲେ 20 ପାର୍ଲାମେଣ୍ଟାରିଆନରୁ ସିଧା 21ରୁ ଆସିକି ଶୂନ କରିଦେଲେ, ଆଉ ସେମାନଙ୍କ କଥା କହିବା ଅଛି? ପଥରେ ଓଡ଼ିଶା ଚାଲିଛି। ବିରୋଧୀ ତ ସବୁବେଳେ ଗୋଟେ ପଛରୁ ଟାଣିବା ନୀତି ଅଛି, ସବୁବେଳେ ଟାଣିବେ, କୁତ୍ସାରଟନା କରିବେ, କହିବେ। କିନ୍ତୁ ପ୍ରକୃତରେ ବାସ୍ତବତାର କେତେ ସତ୍ୟ, ଓଡ଼ିଶା କି ପ୍ରକାର ଭାବରେ ଆଗେଇ ଚାଲିଛି, ଆପଣ ଗୋଟେ ସାଧାରଣ କଥା ଦେଖିବେ। ଗତ ବର୍ଷେ ବି ହେଇନାହିଁ, 13 ଲକ୍ଷ ଚାଷୀରୁ 17 ଲକ୍ଷ ଚାଷୀ ଆସିଗଲେ ଧାନ ବିକିବା ପାଇଁ। 52 ଲକ୍ଷ କୁଇଣ୍ଟାଲ ଆସିକି 74 ଲକ୍ଷ କୁଇଣ୍ଟାଲ ଧାନ ପ୍ରଡକ୍ସନ୍ ପହଞ୍ଚିଗଲା। ଏ ଦୁଗ୍ଧ ଉତ୍ପାଦନ ପାଇଁ ବର୍ତ୍ତମାନ 3 ଫୁଟ 3 ଟଙ୍କା ଯଦି ଇନପୁଟ୍ ଆସିଷ୍ଟାନ୍ସ ଦିଆଯିବ, ତାହେଲେ ସେ ଦୁଗ୍ଧ ଉତ୍ପାଦନ ବଢ଼ିବ। ତେଣୁ ବିଭିନ୍ନ ଦର ଦାମକୁ କଣ୍ଟ୍ରୋଲ କରିବା ସହିତ ପ୍ରଡକ୍ଟିଭିଟି ବଢ଼ିଲେ ବିକଶିତ ହେବ ରାଜ୍ୟ।
ସାର୍, ଆଜି ବୈଠକରେ କ'ଣ ନିଷ୍ପତ୍ତି ହେଲା? ବ୍ଲୁ ମ୍ୟାପ୍ କିଛି ତିଆରି ହେଲା କି ସାର୍?
ନିଶ୍ଚିତ ଭାବରେ ଏଇଟା ଯେଉଁ ଆଜି 9 ତାରିଖ ପାଖରୁ ଆରମ୍ଭ କରିକିରି ବିଭିନ୍ନ ଦିନମାନଙ୍କରେ କି ପ୍ରକାର ଭାବରେ ପଞ୍ଚାୟତ ସ୍ତରରେ, ମଣ୍ଡଳ ସ୍ତରରେ, ଜିଲ୍ଲା ସ୍ତରରେ ଏ ଉତ୍ସବ ପାଳନ ହେବ, ଲୋକଙ୍କର ଆସ୍ଥା, ଲୋକଙ୍କର ବିଶ୍ୱାସ ଅନୁସାରେ କି ପ୍ରକାର କାର୍ଯ୍ୟ ଚାଲିଛି ତାହା ଲୋକଙ୍କୁ ଜଣାଇବା କଥା। ଆପଣ ଯଦି ଦେଖିବେ, ଗୋଟେ ପ୍ରଧାନମନ୍ତ୍ରୀ ଆବାସ ଘର କରିବା ପାଇଁ ହେଲେ କିଛି ଗୋଟେ ପ୍ଲାନ୍ ଦରକାର ନାହିଁ, ସାଙ୍ଗେ ସାଙ୍ଗେ ଆପଣ ଗୋଟେ କୋଠରୀ ବନେଇଦେବେ, ସାଙ୍ଗେ ସାଙ୍ଗେ plan the work, work the plan। କିନ୍ତୁ ଆପଣ ଯଦି ଗୋଟେ ମଲ୍ଟି ଷ୍ଟୋରି ବିଲ୍ଡିଂ ତିଆରି କରିବେ, ଗୋଟେ ବୁର୍ଜ ଖଲିଫା ଭଳିଆ ଗୋଟେ ବିଲ୍ଡିଂ ତିଆରି କରିବେ, ତାହେଲେ ଗୋଟେ ପ୍ଲାନ୍ ପାଇଁ ଗୋଟେ ବଡ଼ ସମୟ ଲାଗିବ ଏବଂ ତା'ର ଫାଉଣ୍ଡେସନ୍ ପାଇଁ ମଧ୍ୟ ଅଧିକ ସମୟ ଲାଗିବ ଏବଂ ସିଏ ସେଇ ପ୍ରକାର ମଜବୁତ ଫାଉଣ୍ଡେସନରେ ଆଗକୁ ଉପରକୁ ଉପରକୁ ଉଠିବ। ତେଣୁ ଏ ବର୍ଷ ଭିତରେ ଗୋଟେ ଉତ୍ତମ ଫାଉଣ୍ଡେସନ୍ ତିଆରି ହେଇଛି। ଲୋକମାନଙ୍କ ପାଖରେ ଲୋକମାନଙ୍କର ସଂକଳ୍ପ, ଲୋକମାନଙ୍କର ଆଶା, ଆମର ମ୍ୟାନିଫେଷ୍ଟୋ ହିସାବରେ ଆମେ କାର୍ଯ୍ୟ କରିକି ଚାଲିଛୁ, ସେ ଲୋକଙ୍କ ପାଖରେ ପହଞ୍ଚିବ।
ବିଜେଡି କହୁଛି ଯେ ସିଏ ଗୋଟେ କାଉଣ୍ଟର କରିବ ଆପଣଙ୍କୁ ଏବଂ ସିଏ ମଧ୍ୟ ରାଜ୍ୟବ୍ୟାପୀ ଯେମିତି ବର୍ଷରେ କିଛି କରିନାହାନ୍ତି ବୋଲି ସିଏ ସ୍ୱତନ୍ତ୍ର କାର୍ଯ୍ୟକ୍ରମ
ବିଫଳତା କଥା କହିବ।
ଆଚ୍ଛା, ଜଣେ।